ଦୁର୍ଘଟଣାରେ ଜୀବନ ଗଲେ ଦାୟୀ ରହିବ ଜାତୀୟ ରାଜପଥ ବିଭାଗ। ବିଭାଗୀୟ ଅଧିକାରୀଙ୍କ ବିରୋଧରେ ରୁଜୁ ହେବ ମାମଲା। ଦିଶା ବୈଠକରେ ରାସ୍ତା ପ୍ରସଙ୍ଗରେ ସରଗରମ ଆଲୋଚନା। ଜାତୀୟ ରାଜପଥ ଅବହେଳାକୁ ନେଇ ଗର୍ଜିଲେ ନେତା। ଜିଲ୍ଲା ବିକାଶ ଏବଂ ରୂପରେଖ ବଦଳିବାକୁ କୋରାପୁଟ ସଦ୍ଭାବନା ଗୃହରେ ବସିଥିଲା ଜିଲ୍ଲା ତଦାରଖ ଏବଂ ସମନ୍ୱୟ ଉନ୍ନୟନ ବୈଠକ। ବୈଠକରେ ଜୟପୁର ଘାଟି ଏବଂ କୋରାପୁଟ ମୁଖ୍ୟ ରାସ୍ତାର ଦୁର୍ଦ୍ଦଶା ପ୍ରସଙ୍ଗ ଉଠାଇଥିଲେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି। ବହୁବାର ବିଧାନସଭାରେ ଦାବି ହେବା ପରେ କୋରାପୁଟ ଘାଟିର ଅଙ୍କା ବଙ୍କା ରାସ୍ତାକୁ ସିଧା କରିବା ପାଇଁ ଟେଣ୍ଡର ହୋଇଛି। ସେହିପରି କୋରାପୁଟ ସହରର ଆରଟିଓ ଛକଠାରୁ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଦାବି ହେଉଛି। ତଥାପି ଜାତୀୟ ରାଜପଥ ବିଭାଗ ଶୁଣୁନାହିଁ। ବିଭାଗ ଅଧିକାରୀ କୌଣସି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆଗେଇ ନେଉନାହାନ୍ତି। ତେଣୁ ଘାଟି ହେଉ ବା ସହର, ଯେଉଁଠି ବି ଦୁର୍ଘଟଣା ଘଟି ପ୍ରାଣ ଯାଉଛି, ଦାୟୀ ରହିବେ ବିଭାଗୀୟ କର୍ତ୍ତୃପକ୍ଷ। ତାଙ୍କ ବିରୋଧରେ ମାମଲା ରୁଜୁ ହେବା ଦରକାର ବୋଲି କହିଛନ୍ତି ଜୟପୁରର ବିଧାୟକ ତାରା ବାହିନୀପତି। ଆଉ ବିଧାୟକଙ୍କୁ ସମର୍ଥନ ଜଣାଇଛନ୍ତି ସାଂସଦ ସପ୍ତଗିରି ଉଲାକା।
ଘାଟିରେ ସବୁବେଳେ ଗାଡ଼ି ମୋର ଅଟକି ଯାଉଛି, ଶହ ଶହ ଗାଡ଼ି ଲାଇନରେ ଛିଡ଼ା ହେଉଛି, ଗାଡ଼ିରେ ଆକ୍ସିଡେଣ୍ଟ ପ୍ରବଳ ହେଉଛି ଘାଟିରେ। ତାକୁ ସରଳୀକରଣ କରିବାକୁ ହେଲେ ତୁରନ୍ତ ୱାଇଡ଼ କରିବାକୁ ପଡ଼ିବ। ଏ ପରିସ୍ଥିତିରେ ମୁଁ ତାଙ୍କୁ ଆଜି ବିଗିଡ଼ିଛି, ତୁରନ୍ତ କିପରି ଭାବରେ ତାକୁ ସରଳୀକରଣ ହେବ, ସେ ଘାଟିକି କଟାଯିବ ଏବଂ କରାଯିବ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି।
ଏନ୍ଏଚ୍ ଉପରେ ଯେଉଁ କୋରାପୁଟ ବାଇପାସ୍ ହଉ କି କୋରାପୁଟ ଏନ୍ଏଚ୍ ଚଉଡ଼ାକରଣ ହଉ, ଜୟପୁର ବାସା ହଉ, ଘାଟି ଉପରେ ଯେଉଁ ଏନ୍ଏଚ୍ର କାମ ଅଛି ଜୟପୁର ଘାଟ ଉପରେ, ପୁଣି କୋଟପାଡ଼ ବାଇପାସ୍ ହଉ, ସୁଙ୍କିରୁ ଦିଓଘାଟି ପର୍ଯ୍ୟନ୍ତ ତ ଏକ୍ସଟେନସନ୍ କେମିତି ହଉ, ଅନେକ ଜିନିଷ ଆଲୋଚନା ହେଲା ଆଣ୍ଡ ନିହାତି ଭାବେ ଟାଇମ୍ ଲାଇନ୍ ନେଇଛୁ। ମେଗା ୱାଟର ପ୍ରୋଜେକ୍ଟ ବି କେବେ କମିଶନ ହେବ ତା ଉପରେ ବି ଆଲୋଚନା ହେଇଛି ଆଣ୍ଡ ଏଇଟା କାଫି ଭଲ ବୈଠକ ହେଇଛି ଆଜିର।
ସାଂସଦଙ୍କ ନେତୃତ୍ୱରେ ବସେ ଜିଲ୍ଲା ତଦାରଖ ଏବଂ ସମନ୍ୱୟ ଉନ୍ନୟନ ବୈଠକ। ସେଥିରେ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକ ଉପସ୍ଥିତ ରୁହନ୍ତି। ଜିଲ୍ଲାରେ ଅଟକି ରହିଥିବା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରାଯାଏ। ଏଥର ବୈଠକରେ ରାସ୍ତା ପ୍ରସଙ୍ଗ ଉଠିଥିଲା। ଜୟପୁର ବିଧାୟକ ଉଠାଇଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଜିଲ୍ଲାପାଳ କହିଛନ୍ତି, ବିଧାୟକଙ୍କ ପ୍ରସ୍ତାବ ଯଥାର୍ଥ, ସେ କହୁଥିବା ପ୍ରକଳ୍ପ କାମ ଖୁବ୍ ଶୀଘ୍ର କରାଯିବ।
ପ୍ରପୋଜାଲ ହେଇସାରିଛି ଅଲରେଡ଼ି। ଦେଖନ୍ତୁ, ଆମର ମୋହନା ଟୁ କୋରାପୁଟ ଏଇଟା ପୁରା ରାସ୍ତାରେ ବୃଦ୍ଧିକରଣ କରିବା ପାଇଁ, ଟିକେ ୱାଇଡ଼ କରିବା ପାଇଁ ଆଉ ଘାଟିରେ ବି ଟିକେ ମାନେ ଠିକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଦେଇସାରିଛି। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ ହେଇକି କାମ ଚାଲିବ। ସେମିତି ଦେଓଘାଟି ଟୁ ସୁଙ୍କି ପାଇଁ ବି ଆମର ଅଲରେଡ଼ି ପ୍ରୋସେସ୍ ଚାଲିଛି, କାମ ହେବ। और ଯୋଉଠି କିଛି କାହାର ଭୁଲ ଭାଲ ହେବ ତା ଉପରେ ଜରୁର ତଦନ୍ତ ହେବ और ତା ଉପରେ କ୍ରିମିନାଲ ଆକ୍ସନ୍ ପର୍ଯ୍ୟନ୍ତ ବି ପ୍ରଶାସନ ଆକ୍ସନ୍ ନେବ।
ଆଉ ଏସବୁ ଭିତରେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀ ମତାମତ ଦେବାକୁ ପ୍ରଥମେ ତ ମନା କରୁଥିଲେ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଡ଼ାଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ପରେ ଅତି ଖାମଖିଆଲି ଭାବେ କ'ଣ କହୁଛନ୍ତି ଶୁଣନ୍ତୁ।
କୋରାପୁଟ ଏବେ କ୍ୟାବିନେଟ୍ରେ ଗୋଟେ ପାସ୍ ହେଲା, ହଁ, ସେଇଟାର ବି ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଚାଲିଛି, ସେଇଟା ହିଁ ମୋତେ ପଚରା ହେଉଥିଲା। ହଁ, ସେଇଟା ଅପକମିଂ ପ୍ରୋଜେକ୍ଟରେ ଆମର ଅଛି କୋରାପୁଟରୁ ସୁଙ୍କିଘାଟ ୱାଇଡେନିଂ ପ୍ରୋଜେକ୍ଟ, ସେଇଟା ମୁଁ କହିଲି ଏବେ ସର୍ଭେ ତାର ଚାଲିବ। ଠିକ୍ ଅଛି।
ଫାଇନ୍ କହୁଥିଲେ ଯେଉଁ ଆକ୍ସିଡେଣ୍ଟ ହେଲେ ଅଧିକାରୀ ଉପରେ ଫାଇନ୍ ପଡ଼ିବ।
ସେଇଟା ସାର୍ କହୁଥିଲେ, ଆମକୁ କହୁଥିଲେ। ଆଉ
ଦେଖାଯାଉ, ବୈଠକରେ ରାସ୍ତା ପ୍ରସଙ୍ଗ ଉଠିଲା, ବିଭାଗ ଅଧିକାରୀ କୁନ୍ଥୁ କୁନ୍ଥୁ ହୋଇ ପ୍ରତିକ୍ରିୟା ବି ରଖିଲେ। ତେବେ ପ୍ରସ୍ତାବିତ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେଉଛି, ଲୋକଙ୍କ ଗମନାଗମନ ସମସ୍ୟାର ସମାଧାନ ହେଉଛି କେବେ? ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।